ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET 2025, 2025ର ଯେଉଁ ବିଜ୍ଞପ୍ତିର ତାରିଖ, ଇଲିଜିବିଲିଟି ଏକ୍ଜାମ୍ ସିଲାବସ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଫାଇନାଲି ଆପଣମାନେ ଯଦି ଦେଖିବେ, ଯେଉଁ ବିଜ୍ଞପ୍ତିକୁ ନେଇ ଆପଣମାନେ ୱରିଡ୍ ଅଛନ୍ତି, କେଉଁ ମାସ ସୁଦ୍ଧା ବାହାରିବ, ଆଜି ଆପଣମାନେ କ୍ଲିଅରଲି ପୁରାପୁରି ଜାଣିପାରିବେ। ଯେଉଁଟାକି ହାଇଲାଇଟ୍ ଅଫ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ମୁଁ ଆପଣମାନଙ୍କୁ ଜଣାଇଦେବି। Application form 2025, OTET application form 2025 date ଆପଣମାନେ ଆଜି ଜାଣିବେ। OTET application form 2025 ହାଇଲାଇଟ୍ସରେ how to OTET online apply 2025, date of the OTET examination 2025, 2025ର ପରୀକ୍ଷା, important link for OTET exam 2025, OTET application form 2025 ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ପ୍ରଥମେ ଦେଖନ୍ତୁ, OTET ପରେ ଆପଣମାନେ ଜାଣନ୍ତି JTS ଆସିବ। ଗତକାଲିର ପେପର ଆର୍ଟିକିଲ୍, ପିଲାମାନେ ଯେଉଁ ଅସେପା ପାଖରେ ପହଞ୍ଚିଥିଲେ ଏବଂ ଅସେପାକୁ କଟ୍ ଅଫ୍ ମାର୍କ ମାଗିଥିଲେ 13/4/2025, ଅର୍ଥାତ୍ ଗତକାଲିର ଇଏ ହେଉଛି ଯେଉଁ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିକୁ ଯାଇ ଯେତେବେଳେ ପିଲାମାନେ କନିଷ୍ଠ ଶିକ୍ଷକ ଆଶାୟୀ ମାଗିଥିଲେ କଟ୍ ଅଫ୍ ମାର୍କ, ଅସେପା କହିଲା ଆମ ପାଖରେ ଅଫିସରେ ତଥ୍ୟ ନାହିଁ। OTET ଆପଣଙ୍କର ଡେଫିନେଟଲି ଆସିବ, ତାର ଡିଟେଲ୍ସ ଆପଣମାନଙ୍କୁ ହାଇଲାଇଟ୍ ସବୁ ଡେଟ୍ ସହିତ କହିବି। ତାପରେ ପରେ JTS second phase ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି, ଯେଉଁଥିରେ କି ଯୋଜନା ଭିତ୍ତିକ 20,000 ନିଯୁକ୍ତିରୁ ଅଲରେଡ଼ି ଆପଣମାନେ ଯଦି ଦେଖିବେ, 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ଆରମ୍ଭ ହେବ ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ଆରମ୍ଭ ହେବ ଆପଣଙ୍କର OTET ଆସିସାରିବା ପରେ। ତେଣୁ ସମସ୍ତେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତିକୁ ନେଇ ଯେଉଁ ୱରିଡ୍ ହେଇଥିଲେ, ମୁଁ ଆପଣମାନଙ୍କୁ ଆଜି ଯେଉଁ ଫାଇନାଲି ବିଭିନ୍ନ ଜାଗାରେ ଆର୍ଟିକିଲ୍ ଆସିଯାଇଛି ଏବଂ ଡେଟ୍ ମଧ୍ୟ ଆପଣଙ୍କର ଯଦି ଦେଖିବେ କେବେ ସୁଦ୍ଧା ଆସିବ ଯେଉଁ କୁହାଯାଇଛି, ଆପଣମାନେ ଆଜି ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, Odisha Teacher Eligibility Test 2025, the Board of Secondary Education Odisha, BSE, will soon release the official notification for the conducted of Odisha Teacher Eligibility Test. କେବେ ସୁଦ୍ଧା ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ କରାଗଲା, OTET 2025 ଯାହାକି BSE Odisha ଦ୍ୱାରା କଣ୍ଡକ୍ଟ କରାଯାଏ, ଯେଉଁଟାକି ଆପଣଙ୍କର ସୁନ୍ ମାନେ ବହୁତ ଜଲ୍ଦି ଅଫିସିଆଲ ନୋଟିଫିକେସନ୍ ଆସିବ ଏବଂ କେବେ ସୁଦ୍ଧା ପରୀକ୍ଷା କରାଯିବ, eligibility test OTET 2025 exam, the OTET notification 2025 will be release containing the important details regarding the exam, ଯେଉଁଥିରେ the OTET application form 2025 will be release along with the notification on the official website .bsc.g ଆପଣଙ୍କର sc.in. Candidate needs to submit the form and pay the OTET application fee 2025 to appear for the exam. The OTET exam date 2025 will be mentioned in the notification itself. Candidates planning to appear for the OTET 2025 exam should visit his page, get last update on the exam date, eligibility criteria, ସବୁ କିଛି ଡିଟେଲ୍ସରେ କୁହାଯାଉଛି। ଏବଂ ତା ଭିତରେ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ବର୍ତ୍ତମାନ ସମୟରେ ଅଫିସିଆଲ ଯଦି ଆପଣମାନେ ଦେଖିବେ ଆନାଉନ୍ସ ହେଇନାହିଁ, କିନ୍ତୁ ଯେଉଁ ଆର୍ଟିକିଲଟି ଆସିଛି, ଯାହାକି ଆପଣମାନେ ଜାଣନ୍ତି ଯେ ବିଭିନ୍ନ ସମୟରେ ଆମେ ଦେଖିଛୁ ପେପର ଆର୍ଟିକିଲ ହେଇପାରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବହୁ ପୂର୍ବରୁ ଚର୍ଚ୍ଚା ହୋଇଥାଏ। ସେଇ ଆଧାରରେ OTET application form 2025, the OTET online apply 2025 link and OTET exam 2025 details will be available. BSE Odisha ସାଇଟ୍ରେ ଆସିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଏଠି ଡିଟେଲ୍ସରେ ହାଇଲାଇଟ୍ ଆପଣଙ୍କର କରାଗଲା। କେବେ ସୁଦ୍ଧା ଆସିବ ନା ଆପଣମାନେ ଏଇଠି ଦେଖିଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି କୁହାଯାଇଛି ଯେ BSE Odisha will release OTET notification 2025 regarding the OTET online apply start date, ସବୁକିଛି ଡିଟେଲ୍ସରେ ଆସିବ। ଏବଂ ଯେଉଁ ଟେଣ୍ଟେଟିଭ୍ ଡେଟ୍ଟି ଆପଣଙ୍କର କରାଯାଇଛି, as per the latest information, your OTET exam 2025 will be held in August 2025 tentatively. ଏବଂ ଆପଣ ଏଠି ଡେଟ୍ ବି ଦେଖିପାରିବେ। ପିଲାମାନେ ମଧ୍ୟ ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଏଠି ଦେଖେଇଦେବି ବି। ତ ପିଲାମାନେ ମଧ୍ୟ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ କଣ୍ଡକ୍ଟ ପାଇଁ ଯିଏକି ରହିଛନ୍ତି ଶିକ୍ଷାମନ୍ତ୍ରୀ ବା ଆପଣମାନେ ଜାଣନ୍ତି ନିତ୍ୟାନନ୍ଦ ଗଣ୍ଡକୁ ଦେଖେଇଥିଲେ, ତାର ଆପ୍ଲିକେସନ୍ ଦେଖେଇବି। ଏବଂ ହାଇଲାଇଟ୍ ଯେଉଁ ହେଇଛି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଦେବା ପରେ ବିଭିନ୍ନ ଜାଗାରେ, ତ ତାହା ବର୍ତ୍ତମାନ ମୋର ହସ୍ତଗତ ହେଲା ପରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। OTET application form 2025 highlights, exam by Board of Secondary Education Odisha ବା BSE Odisha, exam name Odisha Teacher Eligibility Test exam 2025, level of exam ଆପଣ ଯଦି ଦେଖିବେ, ଏଇଟା ଷ୍ଟେଟ୍ ଲେବୁଲ୍ର ଯେଉଁ ଟେଟ୍ ଏକ୍ଜାମ୍ ହୁଏ, ଟିଚର ଇଲିଜିବିଲିଟି ଟେଷ୍ଟ। କ୍ୟାଟାଗୋରୀ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେମିତି ଚାଲିବ ସେଇ ଆଧାରରେ SC, ST, SEBC, ଆପଣଙ୍କର UR। ଏବଂ ଆପଣମାନେ ଜାଣନ୍ତି UR ଯେତେବେଳେ କି ପାସ୍ ମାର୍କ ରଖାଯାଇଛି ଆପଣମାନଙ୍କର 90, ସେତେବେଳେ କି SEBC, SC, STରେ ପାସ୍ ମାର୍କ ରଖାଯାଇଛି 25, ଆପଣଙ୍କର 75 ବା 75। ତ ଏକ୍ଜାମ୍ ଡେଟ୍ ଯଦି ଦେଖିବେ, କୁହାଯାଉଛି ଅଗଷ୍ଟ 2025ରେ ଟେଣ୍ଟେଟିଭଲି ଏକ୍ଜାମ୍ ଡେଟ୍ ଅଛି, ଅର୍ଥାତ୍ ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ପୂର୍ବଥର ବି ଆମେ ଦେଖିଥିଲୁ। ଏବଂ OTET apply 2025 date June 2025। April ସରିଲା ବା ଏପ୍ରିଲ ଅନଗୋଇଂ ଅଛି, 14 ତାରିଖ ହେଲା। ଏପ୍ରିଲ ପରେ ଆପଣଙ୍କର ମେ, ମେ ପରେ ଆପଣଙ୍କର ଜୁନ୍ରେ ବାହାରିବ, ଜୁଲାଇ ଛାଡ଼ି ଆପଣଙ୍କର ଅଗଷ୍ଟ ପରୀକ୍ଷା। Status release soon, official website www.bseodisha.in। ଆପଣଙ୍କୁ ଏଠି ଦେଖାଉଛି ଦେଖନ୍ତୁ, 10 ଏପ୍ରିଲରେ ଆପ୍ଲିକେସନ୍ ଦିଆଯାଇଥିଲା to the Honourable Minister, School and Mass Education Department, Government of Odisha, ଯେଉଁଥିରେ କି ସବଜେକ୍ଟରେ କ୍ଲିଅରଲି କୁହାଯାଇଥିଲା, "Urgent request to conduct Odisha Teacher Eligibility Test by the Board of Secondary Education, Odisha for the year 2024 second or 2025, also reduce qualifying mark. Request to bring OTET exam notification before upcoming junior teacher recruitment notification." ଅର୍ଥାତ୍ JTS ଆସିବା ପୂର୍ବରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁ ମଧ୍ୟ ପିଲାମାନେ ନିବେଦନ କରିଥିଲେ। Because ଯଦି ଦେଖିବେ, 1,30,000 CT and B.Ed student of Odisha will be benefited if the notification for applying for the current OTET exam 2024 second or 2025 comes in the year 2023 without OTET notification. BSE Odisha conducted the notification and examination in the year 2024. 95,000 students have failed in this exam. Further, when junior teacher recruitment and SSD teacher recruitment by SSD development teacher recruitment notification comes in Odisha, OTET failed student will be deprived of application, so requested to bring OTET examination as soon as possible. ତାପରେ ଆଜିର ଯେଉଁ ଗୋଟିଏ ଆର୍ଟିକଲ ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତେଣୁ ଏ କଥା ମଧ୍ୟରେ ଗୋଟିଏ କଥା ପିଲାମାନେ ସ୍ପଷ୍ଟ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣମାନେ ଅତି ବେଶୀରେ 2ରୁ 3 ମାସ ମଧ୍ୟରେ ଦେଖିବା ପାଇଁ ପାଇବେ। ସେଇ ଆଧାରରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଏଇଥର ଯଦି କ୍ୱାଲିଫାଇ ନ କରିପାରୁଛନ୍ତି, ପୁଣି 10,000 ଜୁନିୟର ଟିଚର ଆସିବ। ନିଜେ ଶିକ୍ଷାମନ୍ତ୍ରୀ ଗଣମାଧ୍ୟମକୁ ଏବଂ I&PR department ତରଫରୁ ମଧ୍ୟ ବିଜ୍ଞପ୍ତି ହୋଇସାରିଛି। ତ ସେଇ ଆଧାରରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, it's my humble request, it's my humble suggestion to you, as much as possible you have to start your preparation, because OTET question ଆପଣମାନେ ଦେଖିପାରୁଛନ୍ତି କେତେ ଡିଫିକଲ୍ଟ ରହୁଛି। ତେଣୁ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।